ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁରର ଶାଳିଆ ଡ୍ୟାମ୍ର ଏକ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏକ ଭଙ୍ଗା ଘରେ ବିଳମ୍ବିତ ରାତିରେ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ବାଲୁଗାଁ ଓ ବାଣପୁର ପୋଲିସ ମିଳିତ ଭାବେ ଚଢ଼ାଉ କରି 6 ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଓ ଆଉ 3 ଜଣ ଫେରାର ହୋଇଯାଇଛନ୍ତି। ତେବେ ଗିରଫ ଡକାୟତମାନଙ୍କଠୁ ଗୋଟିଏ ପିସ୍ତଲ, ଦୁଇଟି ଖଣ୍ଡା, ଗୋଟିଏ ଚାପଡ଼ ସମେତ ଅନେକ ମାରଣାସ୍ତ୍ର ଓ ଦୁଇଟି ମୋଟର ସାଇକେଲ ଜବତ କରିଛି ବାଣପୁର ପୋଲିସ। ତେବେ ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ବାଣପୁର ଥାନାଠାରେ ଆୟୋଜିତ କରାଯାଇଥିଲା। ଏଥିରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ବାଲୁଗାଁ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ବାଣପୁର ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା, ବାଲୁଗାଁ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଏବଂ ନାଚୁଣୀ ଥାନା ଅଧିକାରୀ ଚନ୍ଦ୍ରଶେଖର ଜେନା ଉପସ୍ଥିତ ରହି ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ଡକାୟତ ଗୋଷ୍ଠୀର ମାଷ୍ଟର ମାଇଣ୍ଡ ମାନସ ପଲାଇ ଓରଫ ଚନ୍ଦୁ, ଶିବରାମ ନାୟକ, ଆଦିତ୍ୟ ପ୍ରସାଦ ସୁବୁଦ୍ଧି, ସନ୍ତୋଷ ବସ୍ତି, ଶେଖ ଆବାଜ ପ୍ରମୁଖ ବିଭିନ୍ନ ଡକାୟତି ଘଟଣା ସମେତ ବିଭିନ୍ନ ନିଶା କାରବାର ସମ୍ପୃକ୍ତ ଥିବାରୁ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।